3 ମାସ ହୋଇଯିବ ମଣିପୁର ଜଳୁଥିଲା ବେଳେ ଏଠାରେ ନିର୍ବାଚିତ ବିଜେପି ସରକାର ଦଙ୍ଗା ରୋକିବାରେ ବିଫଳ ହୋଇଛନ୍ତି। ସମଗ୍ର ମଣିପୁର ଦଙ୍ଗା ଓ ଅରାଜକତାରେ କବଳିତ। 150ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିବା ବେଳେ 50,000ରୁ ଉର୍ଦ୍ଧ୍ୱ ଲୋକ ଶରଣାର୍ଥୀ ପାଲଟିଛନ୍ତି। ଦୁଇ ଆଦିବାସୀ ମହିଳାଙ୍କୁ ନିବସ୍ତ୍ର କରି ରାଜରାସ୍ତାରେ ଚଲାଇ ଗଣଦୁଷ୍କର୍ମ ଭଳି ଘୃଣିତ କାର୍ଯ୍ୟ ପ୍ରତିବାଦରେ ଆମ୍ ଆଦମୀ ପାର୍ଟିର ଯାଜପୁର ଶାଖା ତରଫରୁ ଆଜି ପ୍ରତିବାଦ ଶୋଭାଯାତ୍ରା ବାହାର କରାଯାଇଥିଲା।
ସାରା ଦେଶ ଆଜି ଆକ୍ରୋଶିତ। ମଣିପୁରରେ ଯେଉଁପରି ଭାବେ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହତ୍ୟା କରାଯାଇଛି, 50,000ରୁ ଉର୍ଦ୍ଧ୍ୱ ପରିବାରକୁ ବେଘର କରାଯାଇଛି ଏବଂ ରାସ୍ତା ଉପରେ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରି ହଜାର ହଜାର ଲୋକଙ୍କ ସମ୍ମୁଖରେ ଧର୍ଷଣ କରାଯାଇଛି, ବଳାତ୍କାର କରାଯାଇଛି, ଅତ୍ୟାଚାର କରାଯାଇଛି, ତା ବିରୁଦ୍ଧରେ ଆଜି ଦେଶବାସୀ ଉତ୍କ୍ଷିପ୍ତ ଏବଂ ସବୁଆଡ଼େ ଗୋଟେ ରାଗ ଦେଖାଯାଇଛି। ସେଇ ପରିପ୍ରେକ୍ଷୀରେ ଆଜି ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ବି ପ୍ରଶ୍ନ କରୁଛି, ମଣିପୁରରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଗୋଟେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ସେ ସମୟରେ ବି ଆଦିବାସୀ ମହିଳା ସୁରକ୍ଷିତ ନୁହଁ, ଅନ୍ୟ ମହିଳାମାନେ ସୁରକ୍ଷିତ ନୁହନ୍ତି। ଏ ଦେଶରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା। ମୁଁ ଆପିଲ କରୁଛି ରାଷ୍ଟ୍ରପତିଙ୍କ ପାଖରେ, ଆପଣ ନୀରବ ରୁହନ୍ତୁ ନାହିଁ। ଆପଣ ଜଣେ ଓଡ଼ିଆ ହିସାବରେ ଆମେ ଯେଉଁ ଗର୍ବ ଅନୁଭବ କରୁ, ଆଜି ଯେତେବେଳେ ଜଣେ ଆଦିବାସୀ ମହିଳା ପୁରା ଭିଡ଼ିଓ ଯେଉଁପରି ଭାବରେ ଏଠି ଆମର ଅପରାଜିତା ଷଡ଼ଙ୍ଗୀ ପର୍ଯ୍ୟନ୍ତ ଏମାନଙ୍କ ପାର୍ଟି କ'ଣ ପାଇଁ ସିଲ୍ ହେଇଯାଇଛି, କ'ଣ ପାଇଁ ମଣିପୁରର ହିଂସା ସମୟରେ ତାଙ୍କୁ ଏଇଟା ସାଧାରଣ ଲାଗୁଛି, ଇଏ ଗୋଟେ ବର୍ବରତାପୂର୍ଣ୍ଣ କାଣ୍ଡ। ତେଣୁ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ମୋଦି ସରକାରକୁ ହଟେଇବା ପର୍ଯ୍ୟନ୍ତ କାମ କରିବ ଏବଂ ଦେଶବାସୀ ଦେଶର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଶେଷ ପର୍ଯ୍ୟନ୍ତ ଉଦ୍ୟମ ଜାରି ରଖିବ।
ଜିଲ୍ଲା ନା ମଣିପୁର ରାଜ୍ୟରେ ମହିଳାଙ୍କୁ ଯେଉଁଭଳିଆ ବିଭତ୍ସ ଭାବରେ ଉଲଗ୍ନ କରି ରାଜରାସ୍ତାରେ ଚଲାଇଛନ୍ତି, ସେଥିପାଇଁ ଗୋଟେ ତାର ପରିପ୍ରେକ୍ଷୀରେ ଆମେ ଗୋଟେ
ନାଇଁ, ଅଭିନୟ ବନେଇବାକୁ ଆମେ ଅନୁରୋଧ କରୁଛୁ, ଆପଣ ଭଲରେ ଗାଦି ଛାଡ଼ନ୍ତୁ, ନଚେତ ନାଇଁ ରାଜରାସ୍ତାରେ ବାରମ୍ବାର ଲଢ଼େଇ ହେବ, ବାରମ୍ବାର ବିକ୍ଷୋଭ ହେବ, ଆଉ ଜାଗା ଜାଗାରେ ନିଆଁ ଜଳିବ, ଯେପର୍ଯ୍ୟନ୍ତ ମହିଳା ଶାନ୍ତିରେ ରହିନାହାନ୍ତି ଏବଂ ନିଜକୁ ସୁରକ୍ଷିତ ମନେ କରିନାହାନ୍ତି। ଭୁଲି ଯାଆନ୍ତୁ ଆତ୍ମନିର୍ଭରଶୀଳ କରିବା, ଶିକ୍ଷା ଦିଅନ୍ତୁ ଆତ୍ମ ସୁରକ୍ଷିତ ହେବା। କାହିଁକି ନା ଗୋଟେ ମହିଳା ଆଜି ରାଜରାସ୍ତାରେ ଯାଇପାରୁନି, ନିଜେ ସୁରକ୍ଷିତ ଅନୁଭବ କରିପାରୁନି, ଆଉ ସେ ଆତ୍ମସ୍ୱାବଲମ୍ବନ ଛାଡ଼ି ଦିଅନ୍ତୁ ନ ହେବ। ଆପଣମାନେ ଜାଣିପାରୁଥିବେ, ଯେତେବେଳେ ମାଆକୁ ସମ୍ମାନ ଦେଇ ଦେଇ ଆସି ମାଆକୁ ଉଲଗ୍ନ କରି ରାଜରାସ୍ତାରେ ଚଲାଉଛନ୍ତି, ତା ରେଜଲ୍ଟ ଆପଣମାନେ ଦେଖିପାରୁଛନ୍ତି। ତେଣୁ ଆମେ ତା ରେଜଲ୍ଟକୁ ଆଶା କରିନୁ। ଦୋଷୀକୁ ଦଣ୍ଡ ଦିଆଯାଉ, ପୁନର୍ବାର ଏ ଜିନିଷ ନ ହେବ। ଆଉ ବିକ୍ଷୋଭକାରୀକି ମଧ୍ୟ, ବିକ୍ଷୋଭକାରୀ ଚାଲି ରହିବେ, କେବେ ବିକ୍ଷୋଭ ବନ୍ଦ ହେବନି। ତେଣୁ ଆମେ ଜାଣିଛୁ ତାଙ୍କର ଫଳାଫଳ କ'ଣ ହେବ। ସେ ଅପାରଗ ସରକାର, ସେ ସ୍ଥାଣୁ ସରକାର, ସବୁ ଜାଣିକି ଚେଇଁ ଶୋଇଛି, ଲୋକଙ୍କୁ ଥୋପ ପକାଉଛି, ଆମେ ଏଇ ଏଇ କାମ କରୁଛୁ, କିନ୍ତୁ ବାସ୍ତବିକ କୌଣସି ଲୋକ ତାଙ୍କ ମୌଳିକ ଅଧିକାର ପାଉନାହାନ୍ତି। ଆଜି ବି ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ମାଆମାନଙ୍କୁ ମୋହରା ବନେଇ ଆଣି ରାଜରାସ୍ତାରେ ଛିଡ଼ା କରୁଛନ୍ତି। ହଜାର ହଜାର ମହିଳାମାନେ ତାଙ୍କ ପ୍ରତିବାଦ କରୁଛନ୍ତି ଆଜ୍ଞା, କୌଣସି ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, ବିଜୁଳି, ପାଣି ସବୁଥିରୁ ବଞ୍ଚିତ ହେଉଛନ୍ତି। ତାହେଲେ ଆପଣମାନେ କୁହନ୍ତୁ, କ'ଣ ସରକାର କରୁଛନ୍ତି? ସବୁ ମୋର ମୋର କହିକି ଗୋଟେ ବି ଜନତାର ବୋଲି କେବେ ଭାବିନାହାନ୍ତି। କେବଳ ଗାଦି ଲୋଭରେ, କ୍ଷମତା ଲୋଭରେ ଆଜି ଏଭଳିଆ ଅତ୍ୟାଚାର କରିଚାଲିଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି 24ରେ ସିଏ ଆରାମସେ ଗାଦିକି ଆସିବେ? କେବେ ଆମେ କରେଇ ଦେବୁନି ତାଙ୍କ ଗାଦିକି ଆମେ।